ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଉତ୍ତରପ୍ରଦେଶ କୁଶୀନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲେଭେଲ କ୍ରସିଂ ପାର ହେଉଥିବା ବେଳେ ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରେନ୍। ଘଟଣାସ୍ଥଳରେ 13 ଜଣ ପିଲାଙ୍କ ମୃତ୍ୟୁ ହୋଇଛି, 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣାଗ୍ରସ୍ତ ବସ୍ଟି ସ୍ଥାନୀୟ ଡିଭାଇନ୍ ପବ୍ଲିକ ସ୍କୁଲର। ବିଶୁନପୁରା ଥାନା ଦୁହୁଦି ଲେଭେଲ କ୍ରସିଂ ପାର ହେଉଥିବା ବେଳେ ଦୁର୍ଘଟଣା ଘଟିଛି। ବସ୍ଟି ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ହଠାତ୍ ମଝିରେ ରହିଯାଇଥିଲା। ଏହି ସମୟରେ ଦ୍ରୁତଗତିରେ ଆସୁଥିବା ଏକ ପାସେଞ୍ଜର ଟ୍ରେନ୍ ବସ୍କୁ ଜୋରରେ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ଟି ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସାହାଯ୍ୟ ଦେବାକୁ ଘୋଷଣା କରିଛନ୍ତି। ଝାଡ଼ଖଣ୍ଡ ଛତ୍ରା ଜିଲ୍ଲାରେ ବସଯାତ୍ରୀ ଗାଡ଼ି ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 4 ଜଣ ପ୍ରାଣ ହରାଇଥିବା ବେଳେ ଆଉ 5 ଜଣଙ୍କର ମୃତ୍ୟୁ ଡାକ୍ତରଖାନାରେ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଛତ୍ରାର ଗଧରିଆ ଗାଁରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ବରଯାତ୍ରୀଙ୍କୁ ନେଇ ସିରିଆ ଗାଁରୁ ଆସୁଥିଲା। ନାବାଳିକା ଦୁଷ୍କର୍ମ ମାମଲାରେ ଆଶାରାମ ବାପୁଙ୍କ ସମେତ 3 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ରାୟ ଶୁଣାଇଲେ ରାଜସ୍ଥାନର ଯୋଧପୁର ସ୍ୱତନ୍ତ୍ର କୋର୍ଟ। ନାବାଳିକା ଦୁଷ୍କର୍ମ ମାମଲାରେ ଆଶାରାମଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ଯୋଧପୁର କୋର୍ଟ। ଆଶାରାମଙ୍କ ବିରୋଧରେ ଥିଲା ଶିଶୁ ଚାଲାଣ ଶୋଷଣ ଅଭିଯୋଗ। ଏହା ସହ ମାମଲାର ଅନ୍ୟତମ ଅଭିଯୁକ୍ତ ଶିଳ୍ପୀ ଶରତକୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ମାମଲାରେ ଶିବା ଓ ପ୍ରକାଶକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଥିଲେ ଯୋଧପୁର କୋର୍ଟ। କୋର୍ଟ ଦଣ୍ଡାଦେଶ ଶୁଣାଇବା ବେଳେ କାନ୍ଦି ପକାଇଥିଲେ ଆଶାରାମ। ଆଜି ଆଶାରାମଙ୍କ ଜାମିନ ପାଇଁ କୋର୍ଟରେ ଆବେଦନ କରାଯାଇପାରେ ବୋଲି ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟ ଅନୁଦାନ ସମିତି ତଥା ୟୁଜିସି ଦେଶର ନକଲି ବିଶ୍ୱବିଦ୍ୟାଳୟର ତାଲିକା ଜାରି କରିଛି। ଏହି ତାଲିକାରେ ସମଗ୍ର ଦେଶର 24ଟି ବିଶ୍ୱବିଦ୍ୟାଳୟର ନାମ ରହିଛି। ଏଥିସହ ୟୁଜିସି ଏସବୁ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ ସହ ସତର୍କ କରାଇଛି। ଏଥିରେ ଉତ୍ତରପ୍ରଦେଶ ଏବଂ ବିହାରରେ ସର୍ବାଧିକ ନକଲି ବିଶ୍ୱବିଦ୍ୟାଳୟର ନାମ ରହିଛି। ଉତ୍ତରପ୍ରଦେଶରେ 9 ଏବଂ ବିହାର 8ଟି ବିଶ୍ୱବିଦ୍ୟାଳୟ ରହିଛି। ଏହା ବ୍ୟତୀତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଓଡ଼ିଶା, କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁର ବି ନାଁ ରହିଛି। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ 6 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆଜିଠାରୁ ପୁଞ୍ଜିଲାଲଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ପରେ ଗୋଟି ଗୋଟି କରି ସବୁ ସତ ମାନିଲେ ପୁଞ୍ଜିଲାଲ। ରିମାଣ୍ଡରେ ନେଇ ଏବେ ପୁଞ୍ଜିଲାଲଙ୍କୁ ଘନ ଘନ ଜେରା କରିବ କ୍ରାଇମବ୍ରାଞ୍ଚ। ଜଘନ୍ୟ ଅପରାଧ ପଛରେ ଆଉ କାହାର ସମ୍ପୃକ୍ତି ରହିଛି ତାର ଖୁଲାସା କରିବ। ପାଟନାଗଡ଼ ଏସ୍ଡିଜେଏମ୍ଙ୍କ ପାଖରେ 14 ଦିନିଆ ରିମାଣ୍ଡ ଲାଗି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କୋର୍ଟ ଦେଲେ 6 ଦିନର ଅନୁମତି। ଏଭଳି ଜଘନ୍ୟ ଅପରାଧ ପାଇଁ 8 ମାସ ଆଗରୁ ଯୋଜନା କରିଥିଲେ ପୁଞ୍ଜିଲାଲ। ଇଣ୍ଟରନେଟ୍ରୁ ପାର୍ସଲ ବୋମା ତିଆରି କୌଶଳ ଶିଖିଥିଲେ। ଆଉ ପ୍ରମାଣ ନଷ୍ଟ ପାଇଁ କଣ୍ଟାବାଞ୍ଜିରୁ ବିନା ଟିକେଟ୍ରେ ଟ୍ରେନ୍ ଯାଇଥିଲେ ରାୟପୁର। ପୁଞ୍ଜିଲାଲର ସମସ୍ତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 23 ବର୍ଷ ପରେ ଧରାପଡ଼ିଲା ଅଭିଯୁକ୍ତ, ସିବିଆଇକୁ ମିଳିଲା ସଫଳତା। ଯାଜପୁର ସୁକିନ୍ଦା କ୍ରୋମ୍ ଭ୍ୟାଲିର ବହୁଚର୍ଚ୍ଚିତ ଶ୍ୟାମାପଦ ରାଉତ ହତ୍ୟା ଘଟଣାରେ ଅନ୍ୟତମ ଫେରାର ଅଭିଯୁକ୍ତ ଗଜେନ୍ଦ୍ର ମହାନ୍ତକୁ ଶେଷରେ ଗିରଫ କରିଛି ସିବିଆଇ। ଗତକାଲି ବିଳମ୍ବିତ ରାତିରେ ଗଜେନ୍ଦ୍ରକୁ ବାଲେଶ୍ୱର ଅଞ୍ଚଳରୁ ଗିରଫ କରାଯାଇଛି। ଗଜେନ୍ଦ୍ରର ଘର କଳିଙ୍ଗନଗର ଥାନା ରଣାଗୁଣ୍ଡି ଗାଁରେ। ଶ୍ୟାମାପଦ ରାଉତ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ଥିଲା ଗଜେନ୍ଦ୍ର। ଚଳନ୍ତା ବସ୍ରେ ଯୁବତୀଙ୍କୁ ଅସଦାଚରଣ, ଅସଦାଚରଣ ପରେ ଯୁବକଙ୍କୁ ଚପଲ ମାଡ଼। ଭୁବନେଶ୍ୱର ସିଟି ବସ୍ରେ ଘଟିଥିବା ଏ ଘଟଣାକୁ ନେଇ ରାଜଧାନୀରେ ଖେଳିଯାଇଛି ଆଲୋଡ଼ନ। ଯୁବତୀଙ୍କ ଚପଲ ମାଡ଼ ଭିଡିଓ ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ତନାଘନା। ମଙ୍ଗଳବାର ଅପରାହ୍ନ ପ୍ରାୟ 4:30 ବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ ଅଭିମୁଖେ ଯାଉଥିଲା ସିଟି ବସ୍। କଳିଙ୍ଗ ହସ୍ପିଟାଲ ଛକରେ ବସ୍ ଭିଡ଼ ଭିତରେ ଛିଡ଼ା ହୋଇଥିବା ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିଲା ଜଣେ ଯୁବକ। ଅସଦାଚରଣ ପରେ ଉତ୍ତ୍ୟକ୍ତ ହୋଇ ଯୁବତୀ ଅସଦାଚରଣ କରିଥିବା ଯୁବକଙ୍କୁ ବସ୍ରୁ ଓହ୍ଲାଇ ଚାଲି ଚାଲି ଯିବାକୁ ଧମକ ଦେଇଥିଲେ। ଯୁବକ ଜଣକ ପାଲଟା ଯୁକ୍ତି କରିବାରୁ ଯୁବତୀ ତାଙ୍କୁ ଚପଲ କାଢ଼ି ପିଟିଥିଲେ। ଘଟଣାର 24 ଘଣ୍ଟା ପରେ ବସ୍ ଭିତରର ଘଟଣା ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ସିଟି ବସ୍ ଆଉ କେଉଁ ପରିସ୍ଥିତିରେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା ତାର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଯୁବତୀ ଜଣକ ଥାନାରେ କୌଣସି ଅଭିଯୋଗ କରିନଥିବାରୁ ପୋଲିସ ଅଡୁଆରେ ପଡ଼ିଛି। ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ମହିଳା ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ପୂଜାରୀ ସରୋଜ ଦାସ। ଲକ୍ଷ୍ମୀସାଗର ଘରୁ ସରୋଜକୁ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସରୋଜଙ୍କ ନାଁରେ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ 66, 67, 420, 417 ମାମଲା ରୁଜୁ କରିଛି ପୋଲିସ। ସରୋଜଙ୍କ ମୋବାଇଲରେ ମହିଳାଙ୍କ ସମ୍ପର୍କରେ ଆଉ କିଛି ଅଶ୍ଳୀଳ ଭିଡିଓ ରହିଛି ନା ନାହିଁ ତାର ତଦନ୍ତ ପାଇଁ ମୋବାଇଲକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ। ମହିଳାଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ସରୋଜକୁ ପୁଣି ଥରେ ରିମାଣ୍ଡରେ ଅଣାଯିବ।
ଆସନ୍ତା ମେ 13 ତାରିଖରେ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ। ପରୀକ୍ଷା ଦେବେ ପ୍ରାୟ 50,000 ଛାତ୍ରଛାତ୍ରୀ। ରାଜ୍ୟରେ ମୋଟ 81ଟି କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। Lateral entry, BMS, BHMS, B Pharma, BSc, LE, MTech, MBA, ଏମସିଏରେ ନାମଲେଖା ପାଇଁ ହେବ ପରୀକ୍ଷା। www.ojee.nic.inରୁ ଛାତ୍ରଛାତ୍ରୀ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। ଦୁଇଟି ସିଟିଂରେ ପରୀକ୍ଷା ହେବାକୁ ଥିବା ବେଳେ ପ୍ରଥମ ସିଟିଂ ସକାଳ 9ଟାରୁ 12 ଏବଂ ଦ୍ୱିତୀୟ ସିଟିଂ 2ଟାରୁ 4ଟା ମଧ୍ୟରେ ଅନୁଷ୍ଠିତ ହେବ। ସକାଳ 8ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ରିପୋର୍ଟିଂ ପାଇଁ ଓଜେଇଇ ପକ୍ଷରୁ କୁହାଯାଇଛି। ପରୀକ୍ଷା କେନ୍ଦ୍ରକୁ ଆଡମିଟ୍ କାର୍ଡ ଓ ପେନ୍ ବ୍ୟତୀତ ଅନ୍ୟାନ୍ୟ କୌଣସି ସାମଗ୍ରୀ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ ଯୁଗ୍ମ ପ୍ରବେଶିକା ପରୀକ୍ଷାରେ ହୋଇଛି ପରିବର୍ତ୍ତନ। ବିଏଚ୍ଏସ୍, ବିଏମ୍ଏସ୍ ଏବଂ ବି ଫାର୍ମା ପରୀକ୍ଷାର୍ଥୀଙ୍କୁ ଦିନ ତମାମ ପରୀକ୍ଷା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରୀକ୍ଷାର୍ଥୀଙ୍କୁ ଏକା ସାଙ୍ଗରେ ଦିଆଯିବ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ମ୍ୟାଥମେଟିକ୍ସ ପ୍ରଶ୍ନପତ୍ର। ମେ ଶେଷ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଥିବା ବେଳେ ଜୁନ୍ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଆଡମିସନ ପ୍ରକ୍ରିୟା। ଯାଜପୁର ରୋଡ ଥାନା ଚୋରଦା ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁ। ତେବେ କାରକୁ ଧକ୍କା ଦେଲା ଟ୍ରକ୍, ଯାହାଫଳରେ ଦୁର୍ଘଟଣା ଘଟିଛି। ଏଥିରେ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାଗବତ ପ୍ରସାଦ ମିଶ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବ୍ରହ୍ମପୁର ଖଲିକୋଟ ଭେଜିପୁର ନିକଟରେ ଦୁର୍ଘଟଣା। ବୋଲେରୋ ଧକ୍କାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ଭେଜିପୁର ଗାଁର ଦୀନବନ୍ଧୁ ରାଉଳ। ଦୁଇ ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁରରେ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଦୀର୍ଘଦିନ ଧରି ଠେଲା ଦୋକାନ କରିଥିବା ବ୍ୟବସାୟୀଙ୍କୁ ଉଚ୍ଛେଦ କରିଛି ବ୍ରହ୍ମପୁର ମହାନଗର ନିଗମ। ଫଳରେ ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବାରେ ଅସମର୍ଥ କିଛି ପରିବା ବ୍ୟବସାୟୀ ଏବେ ରାଜରାସ୍ତାରେ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହୋଇଛନ୍ତି। ଉଠା ଦୋକାନୀକୁ ଥଇଥାନ ପାଇଁ ଉଚ୍ଛେଦ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇପାରିନି। ତେଣୁ ଠେଲା ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ଦାବି କରିଛି ଗଞ୍ଜାମ ଜିଲ୍ଲା ବିଜେପି। ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ପ୍ରଦାନ କରାଯାଇଛି। ସମସ୍ୟା ସମ୍ପର୍କରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବ୍ରହ୍ମପୁର ପୋଲିସ ପକ୍ଷରୁ ମାନବ ଶୃଙ୍ଖଳର ଆୟୋଜନ କରାଯାଇଛି। ଏହି ମାନବ ଶୃଙ୍ଖଳରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଛି। ଏ ଶୃଙ୍ଖଳକୁ ବ୍ରହ୍ମପୁର ଅତିରିକ୍ତ ଏସ୍ପି ତ୍ରିନାଥ ପଟେଲ ଉଦ୍ଘାଟନ କରିଥିଲେ। ପୁରୁଣା ବସ୍ଷ୍ଟାଣ୍ଡ ଟ୍ରାଫିକ୍ ଛକରୁ ଖଲିକୋଟ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏହି ମାନବ ଶୃଙ୍ଖଳର ଆୟୋଜନ କରାଯାଇଛି। ସଡ଼କ ଦୁର୍ଘଟଣାରେ ଦମ୍ପତିଙ୍କର ଶୋଚନୀୟ ମୃତ୍ୟୁ। ପୁଅ ଆଖି ଆଗରେ ଚାଲିଗଲା ବାପା ମାଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗୋଡ଼ଭଙ୍ଗା ଘାଟି ନାକଝରି ନାଳ ନିକଟରେ କାର 20 ଫୁଟ ତଳକୁ ଖସି ପଡ଼ିବାରୁ ଦୁର୍ଘଟଣାସ୍ଥଳରେ ହିଁ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ଢେଙ୍କାନାଳ ଜିଲ୍ଲା ଭୁବନ ନିକଟସ୍ଥ ମାର୍ଥାପୁର ଦେବଦତ୍ତ ମିଶ୍ର ଓ ତାଙ୍କ ସ୍ତ୍ରୀ ପୂର୍ଣ୍ଣଶଶୀ ମିଶ୍ର ବୋଲି ଜଣାପଡ଼ିଛି। ସେମାନେ ଟାଟାରୁ ପୁଅ ଘରୁ ବୁଲାବୁଲି କରି କାର ଯୋଗେ ଗାଁକୁ ଫେରୁଥିଲେ ଏବଂ କାର ଚଲାଉଥିଲେ ପୁଅ। କେନ୍ଦୁଝରରେ ଜଣେ ସମ୍ପର୍କୀୟଙ୍କ ଘରେ ରହି କରଞ୍ଚି ଆଦେଇ ଘରକୁ ଫେରିବା ରାସ୍ତାରେ ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ପୁଅ ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସୟଦପୁର ଛକ ନିକଟରେ ଟ୍ରେକର ଓଲଟି ଜଣେ 8 ବର୍ଷର ନାବାଳକଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର 5 ଜଣଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟମାନଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ମୃତକମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ମଧୁବନ ଅଞ୍ଚଳର ଆୟୁଷ ମଲ୍ଲିକ ଓ ରଣପୁର ଅଞ୍ଚଳର ବ୍ରଜସୁନ୍ଦର ମଲ୍ଲିକ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦୁଇଟିକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଗାଡ଼ିଟି ଯାତ୍ରୀଙ୍କୁ ନେଇ ଯାଜପୁରରୁ ସିଂହପୁରକୁ ଯାଉଥିବା ବେଳେ ସୈଦପୁର ନିକଟସ୍ଥ ଆକୁଲିଆ ପୋଲଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗ୍ରାମ ପଞ୍ଚାୟତ ବାସିନ୍ଦାଙ୍କ ସହ ଭିଡିଓ କନଫରେନ୍ସିଂ କରିଥିଲେ। ବେହେରା ଗାଁ ସରପଞ୍ଚ ସୁଚିତ୍ରା ଗୋପାଳ ଏବଂ କଳାହାଣ୍ଡି ଜିଲ୍ଲାପାଳଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 35 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଅର୍ଥରେ ପଞ୍ଚାୟତ ମହକୁମା ବେହେରାରେ 3ଟି ଗୋଷ୍ଠୀ କେନ୍ଦ୍ର ନିର୍ମାଣ, ଯାତ୍ରୀ ବିଶ୍ରାମାଗାର, ବଣୁଆପଡ଼ା ବାଙ୍କିମୁଣ୍ଡା ଗୋଷ୍ଠୀ କେନ୍ଦ୍ର ନିର୍ମାଣ, ଭରୁଆମୁଣ୍ଡା ନୁନପାଣିରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯିବ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ସମେତ ଧର୍ମଗଡ଼ ଉପଖଣ୍ଡର ଅଧିକାରୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୁଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ବୁଧବାର ରାଜ୍ୟରେ 4ଟି ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏରସମାର ଗୁଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ କହିବା ପରେ ସରପଞ୍ଚ 14ଟି ଗାଁର 13ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ।
ମୁଖ୍ୟମନ୍ତ୍ରୀ ଏହିସବୁ କାର୍ଯ୍ୟ ପାଇଁ 35 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହିସବୁ କାମକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ଖୋର୍ଦ୍ଧା ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଆଗାମୀ ଦିନରେ ସୁଦୃଢ଼ କରାଯିବା ସହ ବିଭିନ୍ନ ଜନକଲ୍ୟାଣ ଯୋଜନା ନେଇ ଲୋକଙ୍କ ପାଖକୁ ଯିବାକୁ ଆଲୋଚନା ହୋଇଥିଲା। ଆଗାମୀ ନିର୍ବାଚନରେ ଦଳ ବିଜୟ ଲାଭ କରିବା ସହ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁ ସାହୁ ବହୁ କର୍ମୀ ଉପସ୍ଥିତ ଥିଲେ। ବଡ଼ଦାଣ୍ଡ ଶ୍ରୀନଅର ସମ୍ମୁଖ ରଥ ଖୋଳା ଚଳଚଞ୍ଚଳ। ମହାପ୍ରଭୁଙ୍କ ଘୋଷ ଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ। ଶାସ୍ତ୍ର ସମ୍ମତି ବିଧି ଓ ପରମ୍ପରା ଆଧାରରେ ନିର୍ମାଣ ହେଉଛି ତିନି ରଥର ପ୍ରତ୍ୟେକଟି ଅଂଶ। ବୁଧବାର ଦିନ ରଥ ଚକ ତୁମ୍ଭରେ ବିନ୍ଧ ଅନୁକୂଳ କରାଯାଇଛି। ତିନି ରଥ ପାଇଁ 42ଟି ତୁମ୍ଭ ନିର୍ମାଣ ପରେ ପ୍ରତ୍ୟେକଟି ତୁମ୍ଭରେ 32ଟି ଲେଖାଏଁ ବିନ୍ଧ ଖୋଳାଯାଇଛି। ଏହି ହିସାବରେ ମୋଟ 42ଟି ତୁମ୍ଭରେ 1344ଟି ବିନ୍ଧ କରାଯିବା ପରେ ପର୍ଯ୍ୟାୟକ୍ରମେ ନିର୍ମାଣ ହେବ ଅର ଓ ପହି। ନୃସିଂହ ଜନ୍ମ ଅବସରରେ ବିଧି ମୁତାବକ ତିନି ରଥର ଗୁଜ କାମ ଆରମ୍ଭ କରାଯିବ। ପରମ୍ପରା ମୁତାବକ ଏହି ରଥରେ ତିନି ରଥରେ ତିଥିରେ କୋଣ ଗୁଜରେ ନିର୍ମାଣ ବିଧି ରହିଛି। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ନିର୍ମାଣ ପାଇଁ ଅନୁକୂଳ ସମୟରେ ନୃସିଂହ ମନ୍ତ୍ରରେ ସିଦ୍ଧ କରାଯିବା ପରେ ତିନିଟି ଧଉରା କାଠ ଗଣ୍ଡିରେ ଗୁଜ ଅନୁକୂଳ କରାଯିବ। ଅଡୁଆ କଲା କାଳବୈଶାଖୀ। 4 ଦିନ ଧରି ଅନ୍ଧାରରେ ଅଛନ୍ତି ଚାନ୍ଦବାଲି ବାସିନ୍ଦା। କାଳବୈଶାଖୀ ବର୍ଷା ପବନ ଏଠାରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। ବିଦ୍ୟୁତ୍ ସେବା ବ୍ୟାହତ ହୋଇଥିବାରୁ ପାନୀୟ ଜଳ ଯୋଗାଣ ବି ବାଧାପ୍ରାପ୍ତ ହୋଇଛି। ଚାନ୍ଦବାଲି ବାସିନ୍ଦାଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ବଢ଼ିଛି। ପ୍ରତିବାଦ ସ୍ୱରୂପ ଚାନ୍ଦବାଲି ଓକିଲ ସଂଘ ପକ୍ଷରୁ ବୁଧବାର ଦିନ ଏକ ପ୍ରତିବାଦ ରାଲି ସହର ପରିକ୍ରମା କରିଥିଲା। ଏହା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯାଇଥିଲା। ଆନ୍ଦୋଳନକାରୀ ଆଇନଜୀବୀ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ବିଦ୍ୟୁତ୍ ସେବା ଚାଲୁ କରା ନ ଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମିଳିଛି। ରାଜ୍ୟ ଦକ୍ଷତା ମିଶନ ପକ୍ଷରୁ ଦକ୍ଷତା ଭିତ୍ତିକ ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆସନ୍ତା 29 ଓ 30 ତାରିଖରେ ଆୟୋଜିତ ହେବାକୁ ଥିବା ଦକ୍ଷତା ପ୍ରତିଯୋଗିତାରେ ଜଗତସିଂହପୁର ଜିଲ୍ଲାରୁ ମହମ୍ମଦ ସାଦିକୁଲ ଅମିନ ଦୁଇଟି ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟୋଜନ ବିଭାଗ ଆନୁକୂଲ୍ୟରେ ମହମ୍ମଦ ଅମିନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 24ଟି ବିଭାଗରେ ଏହି ଦକ୍ଷତା ପ୍ରତିଯୋଗିତା ସର୍ବଭାରତୀୟ ସ୍ତରରେ ଏବଂ ପରେ 2019ରେ ଜୁନ୍ରେ ଅନ୍ତର୍ଜାତୀୟ ସ୍ତରରେ ଅନୁଷ୍ଠିତ ହେବ ରୁଷରେ। ଏହି ଦକ୍ଷତା ପ୍ରତିଯୋଗିତା ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ପାଇଁ ଏକ ଉତ୍ସାହପ୍ରଦକ ବୋଲି ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ କହିଥିଲେ। ଭିଜିଲାନ୍ସ ହାତରେ ଗଞ୍ଜାମ ଜିଲ୍ଲାର ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁଧବାର ଯୁଧିଷ୍ଠିର ଦଳେଇଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ଦୀର୍ଘ 30 ବର୍ଷରୁ ଅଧିକ କାର୍ଯ୍ୟକାଳ ସମୟରେ ଧରାକୋଟ ବିଇଓ ଯୁଧିଷ୍ଠିର ଦଳେଇ ବହୁ ସମ୍ପତ୍ତି ବେଆଇନ ଭାବେ ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଯୁଧିଷ୍ଠିରଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ପ୍ରାୟ କୋଟିଏରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ଆଜି ସମ୍ପତ୍ତିର ମୂଲ୍ୟ ସଠିକ୍ ଭାବେ ଆକଳନ ହୋଇପାରିବ ବୋଲି କହିଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି। ଦିନକୁ ଦିନ ଇଣ୍ଟରନେଟ୍ର ବହୁଳ ବ୍ୟବହାର ସହ ବୃଦ୍ଧି ପାଇଛି କ୍ରାଇମ୍। ତେଣୁ ଏହାକୁ ରୋକିବାକୁ ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ପାରଳାଖେମୁଣ୍ଡି ଥାନା ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକେ ଏହିସବୁ ଦୁର୍ନୀତି ବିରୋଧରେ ସଚେତନତା ନିହାତି ଆବଶ୍ୟକ ବୋଲି ଗଜପତି ଏସ୍ପି କହିଛନ୍ତି। ସେହିପରି ବୈଠକରେ ଯୋଗ ଦେଇଥିବା ବ୍ୟାଙ୍କର୍ସଙ୍କୁ ବି କିଭଳି ଜମା ଟଙ୍କା ସୁରକ୍ଷିତ ରଖାଯାଇପାରିବ ସେ ଦିଗରେ ଦୃଷ୍ଟି ଦେବା ପାଇଁ ପରାମର୍ଶ ଦେଇଥିଲେ। ଯାଜପୁର ଦଶରଥପୁର ବ୍ଲକ ବିରିପଟା ଗ୍ରାମ ପଞ୍ଚାୟତରେ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ବିଜେପିର ଧାରଣା। ବିରିପଟା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପକ୍କା ଘର ପାଇଁ ଅନୁଦାନ ପ୍ରଦାନ କରାଯାଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ଏହାର ତଦନ୍ତ ପାଇଁ ଦଳ ପକ୍ଷରୁ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବିଜେପି କର୍ମୀ ଧାରଣା ଦେଇଛନ୍ତି ବୋଲି କୁହାଯାଇଛି। ଦଳୀୟ ନେତା ଅମିୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିରିପଟା ପଞ୍ଚାୟତର 19 ନମ୍ବର ୱାର୍ଡ ବାସିନ୍ଦା ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ, ମନୋରଞ୍ଜନ ଦାସ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ।
ବାଲେଶ୍ୱର ସରକାରୀ ମେଡିକାଲ କଲେଜରେ ଚଳିତ ବର୍ଷରୁ ନାମଲେଖା ଆରମ୍ଭ କରିବାକୁ ଦାବି କରି ବୁଧବାର ଅନଶନ କରିଛନ୍ତି ଗଣମାଧ୍ୟମ ପ୍ରତିନିଧି ବଂଶୀଧର ଜେନା। ଚଳିତ ବର୍ଷରୁ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏମ୍ସିଆଇ ଏଲ୍ଓପି ପ୍ରଦାନ କରିନାହାନ୍ତି। ଏଲ୍ଓପି ପ୍ରଦାନ ନ ହେବାରୁ ଚଳିତ ବର୍ଷରୁ ପାଠପଢ଼ା ଆରମ୍ଭ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଗତ 23 ତାରିଖରେ ଏମ୍ସିଆଇର 3 ଜଣିଆ ଟିମ୍ ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜ ଗସ୍ତ କରି ସନ୍ତୋଷ ପ୍ରକାଶ କରିଥିବାରୁ ଏଲ୍ଓପି ମିଳିବା ନେଇ ଆଶା ସଞ୍ଚାର ହୋଇଛି। ବାଲେଶ୍ୱର ମହିଳା କଲେଜର ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ବାଲେଶ୍ୱର ମହିଳା ଡିଗ୍ରୀ କଲେଜ ଲେଖାଯିବାକୁ ଦାବି କରି ବୁଧବାର ରାସ୍ତାରୋକ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ତରଫରୁ ମହିଳା କଲେଜକୁ ଡିଗ୍ରୀ କଲେଜର ମାନ୍ୟତା ମିଳିଥିଲେ ମଧ୍ୟ ଏହା ଛାତ୍ରୀଙ୍କ ସାର୍ଟିଫିକେଟ୍ରେ ଲେଖାଯାଉନାହିଁ। ବାରମ୍ବାର ଏ ସମ୍ପର୍କରେ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ତେଣୁ ଛାତ୍ରୀମାନେ କଲେଜ ସମ୍ମୁଖ ରାସ୍ତା ଅବରୋଧ କରିଥିଲେ। ସେପଟେ ଅଧ୍ୟକ୍ଷଙ୍କ କହିବା କଥା, ସରକାରୀ ସ୍ତରରେ ଏ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ସଂରକ୍ଷଣ ଦାବିରେ କୋରାପୁଟରେ ବିଶାଳ ସମାବେଶ। ବୁଧବାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶତାଧିକ ମହିଳା ପୁରୁଷ। ଅବିଭକ୍ତ କୋରାପୁଟ ଜିଲ୍ଲା ବନବାସୀ ବିକାଶ ମହାସଂଘର ଆହ୍ୱାନ କ୍ରମେ ନିଶାଣୀ ମୁଣ୍ଡାରେ ଏକତ୍ରିତ ହୋଇଥିଲେ ରଣା, ମୁକଦୋରା, ମାଳି, ପଟୁଆ, କୁମାର ସମ୍ପ୍ରଦାୟର ଲୋକେ। ଇଂରେଜ ଶାସନ ବେଳେ ସେମାନଙ୍କୁ ବନବାସୀ ତଥା ହିଲ୍ ଟ୍ରାଇବାଲର ମାନ୍ୟତା ମିଳୁଥିବା ବେଳେ ଏବେ ସରକାର ସେମାନଙ୍କୁ ସେଥିରୁ ବଞ୍ଚିତ କରିଛନ୍ତି। ଜାତୀୟ ଜନଜାତି ବର୍ଗରେ ସଂରକ୍ଷଣ ଦାବି କରି ସମାବେଶ କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି। ଏ ଅବସରରେ ଦାବି ସମ୍ବଳିତ ଏକ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମହଙ୍ଗା ପଡ଼ିଲା ଦାଦାଗିରି। କେନ୍ଦୁଝର ସଦର ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀ ସଦାନନ୍ଦ ନାୟକ ଏବଂ ନିଲମ୍ବିତ ପୋଲିସ କନଷ୍ଟେବଳ ସୁଶାନ୍ତ ମହାପାତ୍ରଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଏଥିସହ ସେମାନେ ବ୍ୟବହାର କରୁଥିବା ବନ୍ଧୁକକୁ ଜବତ କରାଯାଇଛି। କୋର୍ଟରେ ଜାମିନ ନ ମିଳିବାରୁ ଉଭୟଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗତକାଲି କଦଳୀ କିଣାକୁ ନେଇ ଜଙ୍ଘିରା ବଜାରରେ ସଦାନନ୍ଦ ଓ ସୁଶାନ୍ତ ଦୋକାନୀକୁ ଗାଳିଗୁଲଜ କରିବା ସହ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ କାବୁ କରିବା ସହ ଗଛରେ ବାନ୍ଧି ପକାଇ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ପରେ ଗିରଫ କରିଥିଲା। ବଲାଙ୍ଗୀର ଟାଉନ ଥାନା ନବଜୀବନ ସରକାରୀ ସ୍କୁଲରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ରାତି ପ୍ରାୟ 9ଟା 45 ମିନିଟ୍ରେ ସ୍କୁଲର ଦୁଇଟି ବଖରାରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ କ୍ଷୟକ୍ଷତି ସମ୍ପର୍କରେ କିଛି ଜଣାପଡ଼ିନାହିଁ। ସୁପ୍ରିମକୋର୍ଟକୁ କବଳିତ କରି ରଖିଥିବା ସଂସ୍ଥାଗତ ସମସ୍ୟା ଉପରେ ଆଲୋଚନା ପାଇଁ ଫୁଲ୍ କୋର୍ଟ ଡାକିବାକୁ ଦୁଇ ବରିଷ୍ଠ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ମଦନ ଲୋକୁର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଜଷ୍ଟିସ୍ ଗୋଗୋଇ ଏବଂ ଜଷ୍ଟିସ୍ ଲୋକୁର ଉଠାଇଥିବା ସମସ୍ୟା ସମ୍ପର୍କରେ ଗତ ସୋମବାର ଦିନ ସୁପ୍ରିମକୋର୍ଟ ବିଚାରପତିଙ୍କ ଚା ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ସେଥିପାଇଁ ସେଦିନ ସୁପ୍ରିମକୋର୍ଟ କାର୍ଯ୍ୟ 15 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ଜଷ୍ଟିସ୍ ଗୋଗୋଇ ଏବଂ ଜଷ୍ଟିସ୍ ଲୋକୁର ଉଠାଇଥିବା ପ୍ରସଙ୍ଗକୁ ଜଷ୍ଟିସ୍ ଜେ ଚେଲେମେଶ୍ୱର ମଧ୍ୟ ମାର୍ଚ୍ଚ 21 ତାରିଖରେ ଉଠାଇଥିଲେ। ପରେ ଏପ୍ରିଲ 9 ତାରିଖରେ ଜଷ୍ଟିସ୍ କୁରିଏନ୍ ଜୋସେଫ ମଧ୍ୟ ସମାନ ଦାବି କରିଥିଲେ। ସୁପ୍ରିମକୋର୍ଟ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ପାଇଁ 7 ବରିଷ୍ଠତମ ବିଚାରପତିଙ୍କୁ ନେଇ ଖଣ୍ଡପୀଠ ଗଠନ କରିବାକୁ ଦାବି କରିଥିଲେ। ପରମ୍ପରା ଅନୁସାରେ ଗୁରୁତ୍ୱପୂର୍ଣ୍ଣ ସର୍ବସାଧାରଣ ବିଷୟରେ ଆଲୋଚନା କରିବାକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ହିଁ ଫୁଲ୍ କୋର୍ଟ ବୈଠକ ଡାକିପାରିବେ। ଜାମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗର ରାଜପୋରା ଛକ ନିକଟରେ କଂଗ୍ରେସ ନେତା ଗୁଲାମ ନବୀ ପଟେଲଙ୍କୁ ଆତଙ୍କବାଦୀ ଗୁଳି କରି ହତ୍ୟା କରିଛନ୍ତି। ଏ ଘଟଣାରେ ଗୁଲାମ ନବୀ ପଟେଲଙ୍କ ଦୁଇ ଜଣ ସୁରକ୍ଷାକର୍ମୀ ଇମ୍ତିଆଜ ଅହମ୍ମଦ ଜରଗର ଏବଂ ବିଲାଲ ଅହମ୍ମଦ ଲୋନ୍ ଆହତ ହୋଇଛନ୍ତି। ପଟେଲ ନିଜ ସୁରକ୍ଷାକର୍ମୀଙ୍କ ସହ ନିଜ ଏସ୍ୟୁଭିରେ ଯାଉଥିବା ବେଳେ ଉକ୍ତ ଆତଙ୍କବାଦୀ ତାଙ୍କ ଗାଡ଼ି ଉପରକୁ ଆଖିବୁଜା ଗୁଳି ଚାଳନା କରିଥିଲେ। ଘଟଣାରେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଆହୁରି ବଢ଼ିବ ତାପମାତ୍ରା। ପଶ୍ଚିମ ଓଡ଼ିଶା 42 ଡିଗ୍ରୀ ଖରାରେ ଆଉଟୁ ପାଉଟୁ ହେଉଥିବା ବେଳେ 7ଟି ସହରର ତାପମାତ୍ରା ରହିଛି 40 ଡିଗ୍ରୀ ଉପରେ। 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
29 ତାରିଖ ପରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। କେନ୍ଦୁଝର ଜିଲ୍ଲାରେ ତାତି ଦିନକୁ ଦିନ ଅସମ୍ଭାଳ ହେଉଛି। ସକାଳ 8ଟା ବାଜିଲେ ଘରୁ ବାହାରକୁ ବାହାରିବା ଅସମ୍ଭବ ହୋଇପଡୁଛି। ଖରା ପ୍ରକୋପ ସାଙ୍ଗକୁ ଜନଜୀବନ ଅଧିକ ଅସ୍ତବ୍ୟସ୍ତ କରିଛି ଗୁଳୁଗୁଳି। ସରକାରୀ ନିର୍ଦ୍ଦେଶ ପରେ ବୁଧବାରରୁ ଜିଲ୍ଲାରେ ସ୍କୁଲ ବନ୍ଦ ରହିଛି। ହେଲେ କଲେଜ ଛାତ୍ରଛାତ୍ରୀ ଖରା ଯୋଗୁଁ ହଇରାଣ ହରକତ ହେଉଥିବା ଜଣାପଡ଼ିଛି। ସହରରେ ଜଳଛତ୍ର ଖୋଲି ନଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଯାଇଛି। କାଳବୈଶାଖୀ ବର୍ଷା ଏବଂ ପବନ ହେଉଥିଲେ ମଧ୍ୟ ତାହା ତାପମାତ୍ରା ହ୍ରାସରେ ସହାୟକ ହେଉନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଗ୍ରୀଷ୍ମ ପ୍ରବାହରେ କଲବଲ ରାଜ୍ୟବାସୀ। ବିଶେଷକରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହୁଛି। ଝାଞ୍ଜି ପବନ ଯୋଗୁଁ ଖଣି ଖାଦାନ ଭରା ଝାରସୁଗୁଡ଼ାରେ ସକାଳ 9ଟାରୁ ହିଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଜିଲ୍ଲାର ଅନ୍ୟତମ ଉତ୍ତପ୍ତ ସ୍ଥାନ ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର ଏବଂ କନ୍ଧବାହାଲରେ ଗ୍ରୀଷ୍ମ ବର୍ଷାରେ ଲୋକେ ସନ୍ତୁଳି ହେଉଛନ୍ତି ବୋଲି ଜଣାପଡ଼ିଛି। ଖରା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳସ୍ତର ହ୍ରାସ ପାଉଥିବାରୁ ପ୍ରଶାସନ ଜଳ କ୍ଲିଷ୍ଟ ବଢ଼ିଥିବାରୁ ପାନୀୟ ଜଳ ଯୋଗାଣ ଦାବି ହୋଇଛି। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ। ରାଜ୍ୟରେ ବିଭିନ୍ନ କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥା ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ମାନକୁ ନେଇ ନାଲକୋ ପକ୍ଷରୁ କ୍ୱାଲିଟି ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱର ନାଲକୋ ନଗରରେ ଆୟୋଜିତ 23ତମ ଓଡ଼ିଶା କ୍ୟୁସି ସମ୍ମିଳନୀ ଏବଂ ନାଲକୋ ଉତ୍କଳ ଗୌରବ ମଧୁସୂଦନ ଦାସ କ୍ୱାଲିଟି ପୁରସ୍କାର ଉତ୍ସବରେ ପୁରସ୍କାର ପ୍ରଦାନ କରାଯାଇଛି। ଶିଳ୍ପ ସଂସ୍ଥା ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ମାନକୁ ପରୀକ୍ଷା କରି ବିଭିନ୍ନ ସଂସ୍ଥାକୁ ପୁରସ୍କୃତ କରାଯାଇଛି। ସମ୍ମିଳନୀରେ 10ଟି ବିଭିନ୍ନ ଶିଳ୍ପ ସଂସ୍ଥା ଅଂଶଗ୍ରହଣ କରିଥିଲେ। ଉନ୍ନତମାନର ସାମଗ୍ରୀ ପ୍ରସ୍ତୁତ ପାଇଁ ବୃହତ୍ ଶିଳ୍ପ ଭାବେ ବାଳଗୋପାଳପୁର ବାଲେଶ୍ୱର ଆଲାଇଜ, ମଧ୍ୟମ ଶିଳ୍ପ ବର୍ଗରେ କଟକର ମଣିଶ୍ରୀ ରିଫ୍ରାକ୍ଟରିଜ୍ ଏବଂ ସେରାମିକ୍ସ ଏବଂ କ୍ଷୁଦ୍ର ଶିଳ୍ପ ବର୍ଗରେ ଅନୁଗୁଳର ଅମୃତେଶ ଇଣ୍ଡଷ୍ଟ୍ରିଜ୍କୁ ନାଲକୋ ମଧୁସୂଦନ କ୍ୱାଲିଟି ପୁରସ୍କାର 2018 ପ୍ରଦାନ କରାଯାଇଛି। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।